Emergency contraception is a method of contraception used before menstruation is missed in case of unprotected intercourse in order to avoid unwanted pregnancy. ତା ମାନେ ଏମର୍ଜେନ୍ସି କଣ୍ଟ୍ରାସେପ୍ଟିଭ ଗୋଟେ ମାଧ୍ୟମ, ଯାହାକି ଆପଣ ଭୁଲବଶତଃ ଯଦି ଏନି ମେଥଡ଼ରେ କଣ୍ଟ୍ରାସେପସନ୍ ଫେଲିୟର ହେଲା କିମ୍ବା ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ ହେଲା, ତେବେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ମାଧ୍ୟମରେ ଆପଣ ଅନୱାଣ୍ଟେଡ୍ ପ୍ରେଗନେନ୍ସି ରୋକିପାରିବେ। ଏ ଭିଡ଼ିଓର ଆଜି ମୁଁ ସେଇ ଡିସ୍କସନ୍ କରିବାକୁ ଯାଉଛି। ନମସ୍କାର, ମୁଁ doctor Susmita Sahu, senior gynaecologist, SS hospital, Talcher. ଆଜି ଆପଣଙ୍କୁ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ବିଷୟରେ ଡିସ୍କସ୍ କରିବି। ଭିଡ଼ିଓର ଶେଷ ଯାକେ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରି ଫର୍ଦର ଭିଡ଼ିଓସ୍ ପାଆନ୍ତୁ ଫର୍ଦର ଇଣ୍ଟରେଷ୍ଟିଂ ଟପିକ୍ସ ଉପରେ। ଏବେ ଡିସ୍କସ୍ କରିବି ଏମର୍ଜେନ୍ସି କଣ୍ଟ୍ରାସେପସନ୍ କ'ଣ କ'ଣ କାରଣ ପାଇଁ ନିଆଯାଏ। ଫାର୍ଷ୍ଟ ଅଫ୍ ଅଲ୍, ଯଦି ଫେଲିୟର ଅଫ୍ ବ୍ୟାରିୟର ମେଥଡ଼, ଧର କପଲ୍, ସ୍ୱାମୀ ସ୍ତ୍ରୀ କଣ୍ଡୋମ ବ୍ୟବହାର କରିଛନ୍ତି, ବ୍ୟାରିୟର ମେଥଡ଼ ବ୍ୟବହାର କରିଛନ୍ତି, ଯଦି in the act of intercourse ଫାଟିଗଲା କିମ୍ବା ସର୍ଭାଇକାଲ ଡାଏଫ୍ରାମ୍ ଫିମେଲଙ୍କର ବ୍ୟାରିୟର ମେଥଡ଼ ଯଦି ଡିସପ୍ଲେସ୍ ହେଇଗଲା, ଯଦି ଆଉ କ'ଣ ପ୍ରପରଲି ୟୁଜ୍ କରିନାହାନ୍ତି, ପ୍ରପର ମେଥଡ଼ରେ ୟୁଜ୍ କରିନାହାନ୍ତି, ତେବେ ମଧ୍ୟ emergency contraception after intercourse use କରିଦେଇପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଯଦି ବାଇଚାନ୍ସ ରେପ୍ ହେଲା କିମ୍ବା unprotected intercourse by young unmarried girls ଯଦି ସିଙ୍ଗଲ ଆକ୍ଟ ହେଇଗଲା। ଯଦି ଫୋର୍ଥ ଜିନିଷ ହେଉଛି, ଯଦି ଜଣେ OCP, oral contraceptive pill ନେଉଛି ଆଉ ମାସ ମାସ ଭିତରେ ଦୁଇଟା ପିଲ୍ ଯଦି ଭୁଲବଶତଃ ଛାଡ଼ି ଦେଇଛି ଆଉ ତା ଭିତରେ ମିଳାମିଶା ହେଇଗଲା, ତେବେ ମଧ୍ୟ ନେଇପାରିବ। ଏକ୍ସପେଲ୍ଡ, ଯଦି ଜଣେ କପରଟି ନେଇଯାଇଛି ଆଉ କପରଟି ଖସି ଯାଇଛି ଆଉ ଏକ୍ସପେଲ୍ଡ ହେଇଯାଇଛି ଆଉ ତା ଭିତରେ ମିଳାମିଶା କରିଦେଇଛି, ସେ ଜାଣିନି, ତେବେ ମଧ୍ୟ ହେଇପାରିବ। ଆଉ ନେକ୍ସଟ ହେଉଛି ଯଦି ଜଣେ ଇଞ୍ଜେକ୍ଟେବଲ୍ କଣ୍ଟ୍ରାସେପ୍ଟିଭ୍ ନେଉଛି, ଯେମିତି ଇଞ୍ଜେକ୍ସନ୍ ଅନ୍ତରା ନେଉଛି ଆଉ 3 ମାସରୁ ଅଧିକା ହେଇଯାଇଛି ତା'ର ଇଣ୍ଟରଭାଲ୍, ମାନେ 4 ମାସ ଅଧିକା, 4 ମାସ କି 5 ମାସ ହେଇଯାଇଛି, ତା ଭିତରେ ମିଳାମିଶା କରିଦେଇଛି, ତେବେ ମଧ୍ୟ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ୟୁଜ୍ କରିପାରିବ। ଏବେ ମାର୍କେଟରେ କ'ଣ ସବୁ ଏମର୍ଜେନ୍ସି କଣ୍ଟ୍ରାସେପସନ୍ କମନଲି ମିଳୁଛି? ନମ୍ବର ୱାନ୍ ହେଉଛି ଆଇପିଲ୍, ଯେଉଁଟାକି ଆପଣ ବହୁତ ଥର ଦେଖିଥିବେ, ଏବଂ Unwanted 72। Unwanted 72 and i-pill are broadly available in market. ସିଏ ବି ଚିପ୍ ଥାଏ, 90 ରୁପିଜ୍ରୁ 120 ରୁପିଜ୍ ପଡ଼େ ଆଉ ତାହା ଗୋଟେ ବଟିକା ଥାଏ। ମେଥଡ଼୍ସ ଅଫ୍ କଣ୍ଟ୍ରାସେପସନ୍ କେମିତି ସେଇ ଆଇପିଲ୍ କି ଅନୱାଣ୍ଟେଡ଼ ଏମର୍ଜେନ୍ସି ପିଲ୍ କେମିତି କାମ କରେ, ଦେହ ଭିତରେ କେମିତି କାମ କରେ ଆଉ ଗର୍ଭ ରହିବାକୁ କ'ଣ ମେଥଡ଼ରେ କାମ କରେ? ଫାର୍ଷ୍ଟ ଅଫ୍ ଅଲ୍, ସିଏ ଓଭୁଲେସନ୍ ମାନେ ଡିମ୍ବାଣୁ ବନିବା ପାଇଁ ପ୍ରିଭେଣ୍ଟ କରେ। ସେକେଣ୍ଡ ହେଉଛି ସର୍ଭାଇକାଲ ମ୍ୟୁକସ୍, ଗର୍ଭାଶୟ ମୁହଁରେ ଯେଉଁ ସବୁ ମ୍ୟୁକସ୍ ଥାଏ ତାକୁ ଥିକ୍ କରିଦିଏ ସେ, ଯାହାକି ସ୍ପର୍ମ ଭିତରେ ପଶିବା ପାଇଁ ପଶିପାରେ ନାହିଁ। ଥର୍ଡ଼ ହେଉଛି ତାର ଏଣ୍ଡୋମେଟ୍ରିୟମ୍, ଗର୍ଭାଶୟରେ ଯେଉଁ ଲାଇନିଂ ଥାଏ, ଗର୍ଭାଶୟ ଭିତରେ ଯେଉଁ ଲାଇନିଂ ଥାଏ ଏଣ୍ଡୋମେଟ୍ରିୟମ୍, ଯଦି ଗର୍ଭ ରହିଲା ତାକୁ ଇମ୍ପ୍ଲାଣ୍ଟେସନ୍ କରିବାକୁ ତାକୁ ଅଲ୍ଟର କରିଦେବ ଆଉ ଇମ୍ପ୍ଲାଣ୍ଟେସନ୍ କରିବାକୁ ସିଏ ମାନେ ଅଲ୍ଟର୍ଡ ଏଣ୍ଡୋମେଟ୍ରିୟମ୍ ପାଇଁ ଇମ୍ପ୍ଲାଣ୍ଟେସନ୍ ଗର୍ଭ ରହିପାରେନି ଆଉ ତାହା ବ୍ଲିଡ଼ିଂ ହେଇଯାଏ। ତ ମେଥଡ଼୍ସ ଅଫ୍ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ଦୁଇଟା ମେଥଡ଼ ଅଛି। ଗୋଟେ ବଟିକା ଥ୍ରୁରେ ନେଇପାରିବେ, ଗୋଟେ IUCD, intra uterine device ମେଥଡ଼ରେ ନେଇପାରିବେ। ବଟିକା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ଆଉ ଗୋଟେ ହେଉଛି ଲିଭୋନର୍ଜେଷ୍ଟ୍ରଲ୍ ପିଲ୍।
ଯେଉଁଟାକି ଆଇପିଲ୍ କିମ୍ବା ଯେଉଁଟା ଆମେ କହୁଛୁ ଅନୱାଣ୍ଟେଡ୍ 72, ସେଥିରେ ଲିଭୋନର୍ଜେଷ୍ଟ୍ରଲ୍ ମାନେ ପ୍ରୋଜେଷ୍ଟ୍ରନ୍ ବହୁତ ହାଇ ଡୋଜ୍ରେ ଥାଏ। ୟୁଜୁଆଲି ଓସିପିରେ, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ରେ ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍ ଥାଏ। ଇଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟ୍ରନ୍, ଯାହାକି ମାସିକାର ପ୍ରଥମ ମାସ 15 ଦିନ ଭିତରେ ଇଷ୍ଟ୍ରୋଜେନ୍ର ଇଫେକ୍ଟ ଅଧିକା ଥାଏ ଆଉ ଲାଷ୍ଟ 15 ଦିନରେ ପ୍ରୋଜେଷ୍ଟ୍ରନ୍ର ଇଫେକ୍ଟ ଅଧିକା ଥାଏ। ଯେବେ ଓଭୁଲେସନ୍ ହେଇଯାଏ, ପ୍ରୋଜେଷ୍ଟ୍ରନ୍ର ଇଫେକ୍ଟ ଅଧିକା ମାତ୍ରାରେ ହୁଏ। ତ ମାନେ ଓସିପି ଗୋଟେ ରେଜିମେନ୍ରେ ଦିଆ ହୁଏ, ଯାହାକି ୟୁଜେପି ରେଜିମେନ୍ କୁହା ହୁଏ। ସେଇଟା କେମିତି ନେବ ନା ଓସିପି ଓଭରଅଲ୍ ଜି ଥାଉ କିମ୍ବା ଅନ୍ୟ ଓସିପି, ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍, ଯେଉଁଟାକି ଟୁ ଟ୍ୟାବଲେଟ୍ସ ପ୍ରଥମେ ନେବେ, ମାନେ ଇମିଡ଼ିଏଟଲି ଆଫ୍ଟର ଅନପ୍ରୋଟେକ୍ଟେଡ୍ କୋଇଟସ୍। ତାପରେ 12 ଘଣ୍ଟା ଭିତରେ ଆଉ ଦୁଇଟା ନେବେ। ଏଇଟା ଓସିପି ଯଦି ନେବେ, ଓରାଲ୍ କଣ୍ଟ୍ରାସେପ୍ଟିଭ୍ କମ୍ବାଇଣ୍ଡ ପିଲ୍ ଯଦି ନେବେ। ଯଦି ଆଇପିଲ୍ କିମ୍ବା ଏମର୍ଜେନ୍ସି କଣ୍ଟ୍ରାସେପସନ୍, ଯେମିତି ଆଇପିଲ୍ କିମ୍ବା ଏ ଯେଉଁ ଅନୱାଣ୍ଟେଡ୍ 72 ନେଲେ, ତେବେ ଇମିଡ଼ିଏଟଲି ଆଫ୍ଟର ଅନପ୍ରୋଟେକ୍ଟେଡ୍ କୋଇଟସ୍ ନେବେ, ଯେଉଁଥିରେ levonorgestrel, that is a progesterone in high dose. ଓସିପିରେ progesterone 0.15 milligram ଥାଏ, ଯେଉଁଟାକି 10 ଟାଇମ୍ସ ଅଧିକା ଥାଏ ଯଦି ଆଇପିଲ୍ ଆଉ ଇଏ ଏଇଥିରେ ନେବେ। ଆଇପିଲ୍ କିମ୍ବା ଅନୱାଣ୍ଟେଡ୍ ମାନେ ଲିଭୋନର୍ଜେଷ୍ଟ୍ରଲ୍ ଯେଉଁଥିରେ ଅଛି 1.5 milligram, 10 times more than OCP। ସେଇଥିରେ ଆପଣ ମେକାନିଜମ୍ ଅଫ୍ ଆକ୍ସନ୍ ଆପଣଙ୍କୁ କହିଦେଲି, କିନ୍ତୁ success rate, emergency contraceptive effectiveness, ଗୋଟେ ପିଲ୍ ଯଦି 24 ଘଣ୍ଟା ଭିତରେ ନେଇଗଲେ ସକ୍ସେସ୍ ରେଟ୍ 95%। ଯଦି 25 ଘଣ୍ଟାରୁ 48 ଘଣ୍ଟା ଭିତରେ ନେଇଗଲେ ସକ୍ସେସ୍ ରେଟ୍ ହେଉଛି 85%। ଆଉ ଯଦି ଅଧିକା, 2 ଦିନରୁ ଅଧିକା, ମାନେ 72 ଘଣ୍ଟା ଭିତରେ ତ ନେବା କଥା, 49 to 72 hours ଭିତରେ ହେଲେ ତେବେ 50%, around 58% success rate ଥାଏ। ଆଉ ଏସବୁ 24 ଘଣ୍ଟା, 25 ଘଣ୍ଟା କିମ୍ବା 72 ଘଣ୍ଟା ଇଣ୍ଟରକୋର୍ସର ଟାଇମ୍ ଇଣ୍ଟରଭାଲ୍ କୁହାଯାଏ। ଏହାର ସାଇଡ଼୍ ଇଫେକ୍ଟ ସବୁ କ'ଣ? ଇରେଗୁଲାର ବ୍ଲିଡ଼ିଂ ହେଇପାରେ, ସ୍ପଟିଂ ଇନ୍ ବିଟୱିନ୍ ପିରିୟଡ଼ ହେଇପାରେ। ଯଦି ପିରିୟଡ଼ର ପ୍ରଥମ 15 ଦିନ ଭିତରେ ନେଲେ ତେବେ ସ୍ପଟିଂ ହେଇପାରେ। ଯଦି ପିରିୟଡ଼ର, ମାନେ ଯାହାର ରେଗୁଲାର ସାଇକେଲ ଅଛି, 28 ଦିନିଆ କିମ୍ବା 30 ଦିନିଆ ଇଣ୍ଟରଭାଲରେ ହେଉଛି, ତେବେ ଯଦି ପିରିୟଡ଼ର 15 ଦିନ ପରେ ନେଲେ ତେବେ ପିରିୟଡ଼ ଡିଲେ ହେଇଯାଇପାରେ। ସେକେଣ୍ଡ ହେଉଛି ହେଡ଼େକ୍ ହେଇପାରେ, ବ୍ରେଷ୍ଟ ଟେଣ୍ଡରନେସ୍ ହେଇପାରେ, ମୁଡ୍ ଚେଞ୍ଜେସ୍ ହେଇପାରେ, ୱେଟ୍ ଗେନ୍ ହେଇପାରେ କିମ୍ବା ବ୍ରଣ ଆସିପାରେ, ଆଉ ପିରିୟଡ଼ ଟାଇମ୍ରେ ପେନ୍ ଆସିପାରେ, ବାନ୍ତି, ନସିଆ ଆଣ୍ଡ ଭମିଟିଂ ହେଇପାରେ। ଏଇସବୁ ତାର side effect, common side effect. Contraindication ବିଷୟରେ କହିବି। Pregnancy is of course a contraindication for i-pill. ଗର୍ଭ ଥିଲେ ତ ନେବା କଥା ନୁହେଁ। ତାପରେ କ'ଣ କଜେସ୍ ପାଇଁ ଫେଲିୟର ହୁଏ? ଯଦି 72 ଘଣ୍ଟାରୁ, ଫାର୍ଷ୍ଟ କଜ୍ ହେଉଛି 72 ଘଣ୍ଟାରୁ ଅଧିକା ଟାଇମ୍ ହେଇଯାଇଥିବ, କାହିଁକି ଇମ୍ପ୍ଲାଣ୍ଟେସନ୍ ହେଇଯାଇଥିବ, ତେବେ ନେଇକିନା କିଛି ଲାଭ ନାହିଁ। ଯଦି ପ୍ରେଗନେନ୍ସି ରହିଯାଇଥିବ, ତାପରେ ନେଲେ କିଛି ଲାଭ ନାହିଁ। ସେକେଣ୍ଡ, ଥର୍ଡ଼ କଜ୍ ହେଉଛି ଯଦି ଜଣେ ଓବେସ୍ ଅଛି, ତା'ର ଓଜନ 70 କେଜିରୁ ଅଧିକା ଅଛି, ତେବେ ମଧ୍ୟ ନେଲେ ଡୋଜ୍ କମିଯିବ ଆଉ ଫେଲିୟର ହେବାର ଚାନ୍ସ ଅଛି। ଆଉ ଯଦି ଭୋମିଟିଂ ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ ହେଇଗଲା। ଟେକ୍ ହୋମ୍ ମେସେଜ୍ ହେଉଛି, ଏମର୍ଜେନ୍ସି କଣ୍ଟ୍ରାସେପସନ୍ ଆପଣ ରେଗୁଲାର ୟୁଜ୍ କରିବା କଥା ନୁହେଁ। ଅନପ୍ରୋଟେକ୍ଟେଡ୍ ଇଣ୍ଟରକୋର୍ସ କେଉଁ ବି କାରଣ ପାଇଁ ହେଇଥିଲେ ଆପଣ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ୟୁଜ୍ କରିପାରିବେ। ଆଉ 3-4 ମାସରେ ଥରେ କେବେ ୟୁଜ୍ କଲେ, ଯଦି ରେଗୁଲାରଲି କିନ୍ତୁ ମାସକୁ ସବୁଦିନ ୟୁଜ୍ କଲେ ତାହା ପ୍ରୋବ୍ଲେମ୍ କରିପାରେ। ସେଥିପାଇଁ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ୟୁଜ୍ କରିବେ ଯେବେ ଅନପ୍ରୋଟେକ୍ଟେଡ୍ କୋଇଟସ୍ ହେଲା। ଆଉ immediately between, take home message ହେଉଛି ଇମିଡ଼ିଏଟଲି ୱିଥିନ୍ 72 ଆୱାର୍ସ ଭିତରେ କରିବେ। ଆଉ ଆପଣଙ୍କୁ ଯେମିତି ସକ୍ସେସ୍ ରେଟ୍ଟା ଦେଖେଇଲି, within 24 hours success rate ଅଧିକା ବଢ଼ିଯାଏ ଆଉ 72 ଆୱାର୍ସ ପରେ ତ ଫେଲିୟର ହୁଏ। ଆଉ ଡୋଜେସ୍ ଠିକ୍ରେ ନେବେ। ଯଦି 70 କେଜି ଉପରେ ରହିଲା ତେବେ ଡୋଜ୍ଟା ବଢ଼େଇକିନା ନେବେ। ଆଉ ସେକେଣ୍ଡ ହେଉଛି ଆପଣ ରେଗୁଲାର ନେଲେ ଆପଣଙ୍କ ମେନ୍ସେସ୍ର ପ୍ରୋବ୍ଲେମ୍ ହେବ। ଆଉ ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ଟ୍ୟାବଲେଟ୍ ଫର୍ମରେ ନେବେ, ଯେଉଁଟାକି ଓସିପି ମେଥଡ଼ରେ ଟୁ ଟ୍ୟାବଲେଟ୍ସ ନେବେ ମାଲା ଏନ୍ କିମ୍ବା ଓଭରାଲ୍ ଜି, ଆଉ 12 ଘଣ୍ଟା ଇମିଡ଼ିଏଟଲି ଆଫ୍ଟର ଅନପ୍ରୋଟେକ୍ଟେଡ୍ କୋଇଟସ୍। ତାପରେ ଆଉ ଦୁଇଟା ବଟିକା 12 ଘଣ୍ଟା ବ୍ୟବଧାନରେ ନେବେ। ସେଟା UGP ମେଥଡ଼ରେ କମ୍ବାଇଣ୍ଡ ପିଲ୍ର ନେଇପାରନ୍ତି। ଆଉ ଯଦି ଆଇପିଲ୍ କିମ୍ବା ଅନୱାଣ୍ଟେଡ୍ 72 ନେଲେ, ତେବେ ଇମିଡ଼ିଏଟଲି ନେବେ ଆଉ ଗୋଟେ ବଟିକା ନେବେ if your weight is less than 70 kg। ନହେଲେ ଯଦି ଅନପ୍ରୋଟେକ୍ଟେଡ଼ ଇଏ ହେଲା, ତେବେ IUD ଯଦି ନେଲେ, intra uterine device, copper T 200 ନେଇପାରନ୍ତି ଇମିଡ଼ିଏଟଲି। ସେଟା ବି ପ୍ରେଗନେନ୍ସିକୁ ପ୍ରିଭେଣ୍ଟ କରିଦେବ ଆଉ ସେଟା ଲଙ୍ଗ୍ ଟର୍ମ ଇଫେକ୍ଟ ବି ରହିବ। ଆଉ କିନ୍ତୁ ଏଇଟା କଣ୍ଟ୍ରାସେପ୍ଟିଭ୍ ହିସାବରେ ସବୁଦିନ ନେବା ଉଚିତ ନୁହେଁ। ତାହା ନିଶ୍ଚିତ ଭାବରେ ଆପଣଙ୍କର ପିରିୟଡ଼କୁ ଇରେଗୁଲାର କରିଦେବ। ଆଉ ହୋପଫୁଲି ଆପଣ ଏଇ ଭିଡ଼ିଓରେ ଏମର୍ଜେନ୍ସି କଣ୍ଟ୍ରାସେପସନ୍ ବିଷୟରେ ସବୁ ବୁଝିପାରିଥିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ରେ ଛାଡ଼ି ଦିଅନ୍ତୁ। ମୁଁ ମୋର ଟାଇମ୍ ବାହାର କରି ଆପଣଙ୍କ ଟାଇମ୍ ଟୁ ଟାଇମ୍ ଆନ୍ସର୍ ଦେବି। Till then, love you all, have a nice day.